ପାଣିରେ ଆମେ ଏବେ ବିଲକୁ ପଳେଇ ଆଇଛୁ। କିଶନ ଆଇଛି ଆଉ ପଛରେ ଢଣ୍ଡୁ ଆଇଛି। ଆଉ ଏପଟେ ଦେଖ, ନା ନା ନା, ତୋ ନା ଗୋଟେ ୟୁନିକ୍ ରହିବ ନା, ଢଣ୍ଡୁ ବୋଲି। ତ ଧାନ ବିଲକୁ ଆସିଥିଲୁ, ଗୋଟେ ଜିନିଷ ଦେଖିବାକୁ ମିଳିଲା। ଏତେ ଦିନ ପରେ ମୁଁ ଗୋଟେ କଙ୍କଡ଼ା ଦେଖିଲି, କାଳିଆ କଙ୍କଡ଼ା।
ଆପଣ ତ କେବେ ଦେଖିନଥିବେ ଆଉ।
କିଶନ, କ'ଣ କହୁଛ ଏ କଙ୍କଡ଼ା ବିଷୟରେ?
ଆପଣ ତ କେବେ ଦେଖିନଥିବେ ଆଉ।
ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କିଛି ମାନେ ଭଲ ଟପିକ୍ ନୁହଁ, ଆଜି ଗୋଟେ କହିବାକୁ ଗଲେ ଆମମାନଙ୍କ ପାଇଁ ଦୁଃଖର ଟପିକ୍ ଗୋଟେ। କାହିଁକି ନା ଆପଣମାନେ ଜାଣିଥିବେ, 2-4 ଦିନ ହେଲାଣି ବର୍ଷା ପୁରା ଲାଗି ରହିଛି, ଲଘୁଚାପ ପାଇଁ ଲାଗି ରହିଛି। ଆମର ଏପଟରେ ତ ବର୍ଷା 2 ଦିନ 3 ଦିନ ପୁରା ଲାଗି ରହିଲା। ଆଜି ଟିକେ ପାଗ ଟିକେ ଦେଇଛି। ଆଉ ବର୍ଷା ଲାଗି ରହିବାରୁ ପୁରା ଧାନ ବିଲ, ପୁରା ଆମ ଯେଉଁ ଜମି ବିଲରେ ଟୋଟାଲି ପାଣି ପଶିଯାଇଛି ଆଉ ବିଲ ସବୁ ପୁରା ନଷ୍ଟ ହେଇଯାଇଛି। ଧାନ ଯେଉଁ କଟା ହେଇକି ପଡ଼ିଥିଲା ସବୁ ପାଣିରେ ଲାଗିକି ଗଜା ହେଇଗଲାଣି। ତ ଦେଖିବାକୁ ଗଲେ ଇଏ ଗୋଟେ କ୍ଷତି। ତ ଗୋଟେ ଚାଷୀ, ଯେଉଁମାନେ ଚାଷୀ ପରିବାର ସେଇମାନେ ହିଁ କେବଳ ବୁଝିପାରିବେ। ଗୋଟେ ଚାଷୀ 120 ଦିନ ପରିଶ୍ରମ କରିସାରିଲା ପରେ ଯାଇକି ତା ଘରକୁ ଧାନ ଆସେ। ପୁଣି ଧାନକୁ ପୁଣି ତା ପଛରେ ବି ଆହୁରି ପରିଶ୍ରମ ଅଛି। ତାକୁ ଅମଳ କରିବା ପାଇଁ ମେସିନ୍ ଇଏ କର, ଆଉ ତାକୁ ପୁଣି ବର୍ଷ ସାରା କେମିତି ସଞ୍ଚୟ କରି ରଖିବା ତା ପାଇଁ ଚିନ୍ତା କର, ବହୁତ କିଛି ଭାଇ। ଆଉ ଏଇ ଯେଉଁ ଚାଷ କ୍ଷତି ଭିତରେ ଆଉ ପୁରୀ ଜିଲ୍ଲାର ଜଣେ ଏବେ କିଏ ଜଣେ ସୁଇସାଇଡ଼୍ କରିଦେଇଛନ୍ତି। ଇଏ ଗୋଟେ ଯାହା ବି ହେଲେ ଆମର ଧର ହଁ ଅଳ୍ପ ଜମି ଅଛି, ଯେଉଁମାନେ ଅଧିକ ଏକର ଏକର ଚାଷ କରୁଛନ୍ତି ତାଙ୍କର ଯଦି ଏମିତି କ୍ଷତି ହେବ ଭାଇ। ଆଉ ଯେହେତୁ ପ୍ରାୟ ଚାଷୀ ଲୋନ୍ ଫୋନ୍ ନେଇକି ଚାଷ କରନ୍ତି, ଆଉ ଯଦି ଚାଷ ବର୍ଷକୁ ଥରେ 120 ଦିନ ପରିଶ୍ରମ କରିସାରିଲା ପରେ ଚାଷଟା ହୁଏ, ଆଉ ସେ ଚାଷରୁ ଯଦି କ୍ଷତି ହେଲା ଆଉ ଲୋକ ଆଉ କ'ଣ କରିବେ? ସୁଇସାଇଡ଼୍ ହିଁ କରିବେ। ଆଉ ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ଏବେ ଅବସ୍ଥା କ'ଣ। ଆଉ ଆମ ଜାଣିଥିବେ, ଯେତେବେଳେ ମୋ ଜାଣିବାରେ ଯେତେବେଳେ ନବୀନ ସରକାର ଥିଲେ 25 ବର୍ଷ, ଆମର 25 ବର୍ଷ ନବୀନ ସାର୍ ଆମର ଆମ ରାଜ୍ୟକୁ ଶାସନ କରିଛନ୍ତି। ନବୀନ ସାର୍ଙ୍କର 25 ବର୍ଷ ଶାସନ ଭିତରେ କେବେ ବି ଏଭଳିଆ ପରିସ୍ଥିତି ମାନେ ଚାଷୀ ସୁଇସାଇଡ଼୍ କରିଛନ୍ତି ସତ, କିନ୍ତୁ ଆପଣମାନେ ଜାଣିଥିବେ କିଛି ଦିନ ହେଲାଣି ପରିବା ରେଟ୍, ଚାଉଳ ରେଟ୍, ତେଲ ରେଟ୍ ସବୁ ବଢ଼ିଯାଇଛି। ଆଉ ଆମର ଏଠି ଆଳୁ କିଲୋ 40 ଟଙ୍କା, ଆଉ କଲିକତାରେ ସେପଟରେ ଆଳୁ କିଲୋ 25 ଟଙ୍କା, 20 ଟଙ୍କା। ଆମର ଏଠି ପିଆଜ 60 ଟଙ୍କା, ତାଙ୍କର ସେଠି 30 ଟଙ୍କା। ଆମର ଏଠି ରସୁଣ 400 ଟଙ୍କା, ତାଙ୍କର ସେଠି 250 ଟଙ୍କା। ଇଏ କ'ଣ ଭାଇ? ନବୀନ ସରକାର ଥିଲାବେଳେ ରେଟ୍ ବଢ଼େ ସତ, କିନ୍ତୁ ହପ୍ତାହେ ପାଇଁ, 2 ହପ୍ତା ପାଇଁ, 5 ଦିନ ପାଇଁ, 10 ଦିନ ପାଇଁ ଏମିତି ବଢ଼େ। ଏମିତି ନୁହଁ କି ମାସ ମାସ ସାରା, ବର୍ଷ ବର୍ଷ ସାରା ରୁହେ। ଆଉ ଆମର ବାସ୍ ଏତିକି ଅନୁରୋଧ, ପ୍ରାୟ ଆମ ରାଜ୍ୟରେ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ସେଥିପାଇଁ ସମସ୍ତଙ୍କୁ ଗୋଟେ ସୁହାଇଲା ଭଳିଆ ରେଟ୍ରେ ରହିଲେ ହିଁ ଲୋକ ଚଳିପାରିବେ। ତାପରେ ଯେଉଁମାନେ ଚାଷୀ ଘର ଲୋକ, ତାଙ୍କ ପାଇଁ ଏତେ ରେଟ୍ ଦେଇକି କିଣିକି ଖାଇବାଟା ଗୋଟେ ଅସମ୍ଭବ କହିବାକୁ ଗଲେ। କାହିଁକିନା ଆମେ ବି ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ତ ଆମେ ଜାଣିଛୁ ଭାଇ ଅଧିକ ରେଟ୍ ହେଇଗଲେ ଚଳିବା କେତେ ମୁସ୍କିଲ। ଆଉ ବାକି ରହିଲା ଚାଷୀ ଭାଇମାନେ ଏମିତି ସୁଇସାଇଡ଼୍ କରିଚାଲୁଛନ୍ତି, ଆଉ ଆଗକୁ କେତେ ଜଣ କରିବେ କିଛି ଜଣା ନାହିଁ। କାହିଁକିନା ବର୍ଷା ଏପର୍ଯ୍ୟନ୍ତ ବି ପାଗ ଠିକ୍ ହେଇନି, ଲଘୁଚାପ ସେମିତି ଲାଗି ରହିଛି। କେତେ ଚାଷୀ ଭାଇଙ୍କର ବହୁତ କେତେ ନଷ୍ଟ ହେଇଥିବ। ଆମର ତ ଅଳ୍ପ ଜମି ହେଇକି ବି ଆମର ଏତେ ନଷ୍ଟ ହେଇଛି। ତ ଚାଲନ୍ତୁ ଏବେ ବିଲକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା। ଆଉ ତମର ସେ କିଶନର ବି ସେପଟରେ ନଷ୍ଟ ହେଇଛି ବହୁତ ସାରା। ତମର ସେପଟରେ କେମିତି କ'ଣ ହେଇଛି?
ଆମର ଏଇଟା ବହୁତ ନଷ୍ଟ ହେଇଯାଉଛି, ମାନେ କୁହନ୍ତୁ ମୁଣ୍ଡ ଖରାପ। ଆମର ବି ବହୁତ, ଆମର ବି 2 ମାଣେ ହେଇଛି, ତିଆରି ପୁରା ଅଧା ଅଧି ପୁରା ନଷ୍ଟ ହେଇଗଲାଣି ପୁରା ପାଣି ପୁରା ହେଇଯାଇଛି।
କିଶନ ଘର ଯେତେବେଳେ ପାଗ ଭଲ ଥିଲା ତାଙ୍କର କ'ଣ କରିଥିଲେ, ପାଖାପାଖି 15-20 ଗୁଣ୍ଠୁ ହାତରେ କାଟି ଦେଇଥିଲେ, କଟା ହେଇଯାଇଥିଲା। ଯେଉଁ ତଳେ ସବୁ ପରା ହେଇଯାଇଛି, ତଳେ ସବୁ ଗଦା ହେଇ ଯେଉଁ ବର୍ଷା ଯେଉଁ ହେଲା ସବୁ ପାଣି ଲାଗିକି ଗଜା ହେଇଯାଇଛି। ଦେଖିବାକୁ ଗଲେ ସିଏ ବି ଗୋଟେ ଦୁଃଖର କାରଣ। ଆଉ ଏ ଦୁଃଖ ସହିତ ଏ ଦୁଃଖରେ ତ ଆମେ ଭାଙ୍ଗି ପଡ଼ିକି ଏମିତି ମଲେ ତ କିଛି ଲାଭ ମିଳିବ ନା। ଆଉ ପୁଣି ଆର ବର୍ଷକୁ ଅପେକ୍ଷା କରିବା। କିନ୍ତୁ ଆମକୁ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଗୋଟେ ଚଳିଲା ଭଳିଆ ଶୋଇଲା ଭଳିଆ ରେଟ୍ ଯଦି ମାର୍କେଟରେ ନହେଲା, ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ସେମାନେ ଠିକ୍ ମାନେ ଯାହା ବି ହଁ ରାଜ୍ୟର ଉନ୍ନତି ପାଇଁ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଏମିତି ରେଟ୍ ରହିଲେ ହିଁ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଚଳିବା ପାଇଁ ଅସୁବିଧା ହେବ। ଆଉ ଅଧିକ ଦିନ ରହିଲେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଚଳିବା ପୁରା ଅସମ୍ଭବ ହେଇପଡ଼ିବ। ତ ଚାଲନ୍ତୁ ଆମ ବିଲକୁ ଯିବା, ଆମ ବିଲର ହାଲତ ଏବେ କେମିତି, ବିଲକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲ ଯିବା ଆଉ।
ଧୋଇ ଧୋଇ ଯିବା ଆଉ।
ହଁ, ଯିବା ଆଉ। ତ ଏଇ ଯେଉଁ ପୁରୀର ଯେଉଁ ଲୋକଟା ଯେଉଁ ସୁଇସାଇଡ଼୍ କଲେ, ସେ ମାନେ ସେ ନ୍ୟୁଜ୍ଟା ଶୁଣିକି ଭାରି ଦୁଃଖ ଲାଗିଲା ଭାଇ। ଆମେ ବି ଗୋଟେ ଚାଷୀ ପରିବାର, ଆଉ ଗୋଟେ ଚାଷୀ ପରିବାର ସପୋର୍ଟ ଥାଏ। ଘରର ଯିଏ ମୁରବୀ ସିଏ ହେଲା ମାନେ ଘରର ଟୋଟାଲି ସପୋର୍ଟିଂ ହେଲା ସିଏ। ଆଉ ସିଏ ଯେତେବେଳେ ଚାଲିଯାଆନ୍ତି ତ ଘର ଆହୁରି ଭାଙ୍ଗି ପଡ଼େ, କାହିଁକିନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସବୁ ଯାକ ଭାର ତାଙ୍କ ଉପରେ ଥାଏ। ଆଉ ତାଙ୍କ ସିଏ ଗଲା ପରେ ତାଙ୍କ ଫ୍ୟାମିଲି ଏବେ କ'ଣ ଅବସ୍ଥା ଥିବ ତାଙ୍କର, କ'ଣ ନାହିଁ କିଛି ଜଣା ନାହିଁ। ତ ଭଗବାନ କରନ୍ତୁ, ଆମ ଜଗନ୍ନାଥ କରନ୍ତୁ, ସବୁ କିଛି ଠିକ୍ ହେଇଯାଉ ଜଲ୍ଦି।
ତାଙ୍କ ଫ୍ୟାମିଲିକୁ ବହୁତ
ଫ୍ୟାମିଲିକୁ ସାହସ ଦିଅନ୍ତୁ, ଆଉ ମାନେ ତାଙ୍କର ଯାହା ବି ହେଇଛି କ୍ଷତି ସେ କ୍ଷତିପୂରଣ ସରକାର ଯଦି, ମୋ ଜାଣିବା ସରକାର ଟିକେ ଶୁଣନ୍ତୁ, କାହିଁକିନା ଏତେ ଯେଉଁମାନେ ଏକର ଏକର ଚାଷ କରିଛନ୍ତି, ସେମାନେ ଏତେ କ୍ଷତି ସହିଲେ ଆଉ ଆଗକୁ ସେମାନେ ଚାଷ ଉପରୁ ତାଙ୍କର ଭରସା ଉଠିଯିବ, ସେମାନେ ଆଉ ଚାଷ କରିବେନି।
କିଛି ହେଇନି ବୋଲେ ତାଙ୍କର
ଏଇଥିପାଇଁ ତ ଓଡ଼ିଶାରେ ସବୁ ଧୀରେ ଧୀରେ ଚାଷ କମିବାରେ ଲାଗିଲାଣି। ସରକାରମାନେ ଅନ୍ୟ ରାଜ୍ୟ ଉପରେ ଭରସା କରୁଛନ୍ତି। ଆଉ ଆମ ମତାମତ ଏଇଆ। ତ ଚାଲନ୍ତୁ ଯିବା, ଆମ ବିଲରେ ବି ସେମିତି ଅବସ୍ଥା ହେଇଛି। ତ ଚାଲନ୍ତୁ ଯିବା ବିଲ ଆଡ଼େ, ଟିକେ ଧୋଇଧାଇ ହେବା। ବିଲକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ତ ଦେଖିପାରୁଥିବେ, ପାଗ ଏବେ ଖରାବେଳ ଟାଇମ୍, କିନ୍ତୁ ପାଗ ଦେଖିପାରୁଥିବେ କେମିତି ଅଛି। ପାଗ ପୁରା କୋହଲା ଅଛି। ତ ଚାଲନ୍ତୁ ଯିବା ବିଲ ଆଡ଼େ, ତ ଯାଇକି ଆପଣମାନଙ୍କୁ। ଆମେ ଏବେ ବିଲକୁ ପଳେଇ ଆଇଛୁ। କିଶନ ଆଇଛି ଆଉ ପଛରେ ଢଣ୍ଡୁ ଆଇଛି। ଆଉ ଏପଟେ ଦେଖ, ନା ନା ନା, ତୋ ନା ଗୋଟେ ୟୁନିକ୍ ରହିବ ନା, ଢଣ୍ଡୁ ବୋଲି। ତ ଦେଖିବା ବିଲରେ ପୁରା ପାଣି ହେଇଯାଇଛି। ପଛପଟେ ଦେଖିବା, ଏ ଧାନ ସବୁ କଟା ହେଇକି ପଡ଼ିଛି, ପୁରା ସବୁ ଭାସୁଛି। ଆଉ ଆମ ଜାଣିଥିବେ ସବୁଠାରୁ
ଦୁଃଖ ଭାଇ ମାନେ କୁହନି।
ଗୋଟେ ଚାଷୀ 180 ଦିନ ଆ ପଛରେ ପରିଶ୍ରମ କରିଥାଏ, ତାପରେ ଯାଇକି ଧାନ ଫଳିଥାଏ। ଆ ପଛରେ କେତେ ପରିଶ୍ରମ, ଯିଏ ଜଣେ ଚାଷୀ ଘରର ପିଲା ହିଁ ସେ ଜାଣିପାରିବ ଆ ପଛରେ କେତେ ପରିଶ୍ରମ। ଆଉ ଏତେ ଦିନର ପରିଶ୍ରମ ପରେ ଯଦି ଏଭଳିଆ ଫଳ ଦେଖିବାକୁ ମିଳିବ ଭାଇ, ଆଉ କାହା ମନ ଦୁଃଖ ନ ହେବ? ତ ଯିବା ସେପଟକୁ ଆଉ ଦେଖିବା ଆଉ ସବୁ ଯେଉଁ ଭାସୁଛି ପାଣିରେ। ଆପଣମାନେ ଏ ପଛରେ ଦେଖିପାରୁଥିବେ, ପଛରେ ସବୁ କେମିତି ଭାସୁଛି ନଡ଼ା ସବୁ, ଧାନ ସବୁ କଟା ହେଇ ପଡ଼ିଛି। ଯାହା ଉଠେଇ ଦେଇଛନ୍ତି ଉଠେଇ ଦେଇଛନ୍ତି ବର୍ଷା ଆସିବା ପୂର୍ବରୁ, ଆଉ ଯାହା ରହିଯାଇଥିଲା ସେ ସବୁ ପାଣିରେ ସବୁ ଭାସୁଛି। ହଠାତ୍ ପୁରା ବର୍ଷା ଲାଗି ରହିଲା। ଆଉ ଏ ପଛରେ ଦେଖିପାରୁଥିବେ, ସେଠି ଆମ ବିଲ ଅଛି। ଆମ ବିଲରେ ଧାନ ସବୁ ପୁରା ପଡ଼ିଯାଇଛି। ଆଉ 2 ଦିନ ଗଲେ, ଖରା ହେଲେ, ସେ ପାଣି ସବୁ ଶୁଖିଲେ ଆଉ ଆମର ଧାନ କଟା ଭିଡ଼ିଓ ଆଣିବା। କେତେ ଦିନ ମୋତେ ଆମର ସେ ଯେଉଁ 5 ଗୁଣ୍ଟା କଟା ହେବ, ମୋତେ ଏକୁଟିଆ ସେ 5 ଗୁଣ୍ଠ କାଟିବା ପାଇଁ କେତେ ଦିନ ଟାଇମ୍ ଲାଗୁଛି, ସେଇଟା ଦେଖିବା। ଆପଣମାନେ ଭିଡ଼ିଓରେ ଦେଖିବେ, ମୁଁ ଭିଡ଼ିଓ ଆଣିବି ତା ଉପରେ। ଆଉ ଏଠି ଦେଖିପାରୁଥିବେ, କିଛି ଲୋକ କ'ଣ କରୁଛନ୍ତି ନା, ପାଣି ହେଇଯାଇଛି ବିଲରେ ବୋଲି ନଡ଼ାକୁ ସବୁ ଉଠେଇକି ରଖିଦେଇଛନ୍ତି। ଏଠି ନଡ଼ାକୁ ସବୁ ହିର ଉପରେ ରଖିଦେଇଛନ୍ତି। ହିର ଉପରେ ରଖିବା ଦ୍ୱାରା ତଥାପି ଓଦା ହେଇଛି, ଧାନ ସବୁ ଓଦା ହେଇଛି, କିନ୍ତୁ ନଡ଼ା ପାଣିରେ ରହିଲାନି ଆଉ ଉଞ୍ଚା ଜାଗାରେ ରଖିଦେଇଛନ୍ତି। ଆଉ ଯେଉଁଗୁଡ଼ା ଖାଲ ବିଲ, ପାଣି ପୁରା ସବୁ ଜମି ଯାଇଛି। ଆଉ ଆମ ବିଲରେ ତ ପାଣି ଭାଇ ବହୁତ ଜମିଥିବ, କାହିଁକିନା ଆମର ପୁରା ଖାଲ ବିଲ। ଦେଖାଉଛି ଆପଣମାନଙ୍କୁ। ତ କେମିତି ଯିବି ମୁଁ ବିଲ ଭିତରେ ପଶିଗଲି, ଦେଖିପାରୁଥିବେ। ଆଉ ଯିବାକୁ କିଛି ରାସ୍ତା ନାହିଁ, କୁଆଡ଼େ ଯିବି, କ'ଣ କରିବି? ପାଣି ପୁରା ଜୋର। ତ ବୁଲିକି ଯିବା ସେପଟକୁ, ଯାଇ ଦେଖାଉଛି ଆପଣମାନଙ୍କୁ। ଆଉ ତ ଦେଖିପାରୁଥିବେ, ଏଇ ହେଲା ଆମ ବିଲ। ପୁରା ବର୍ଷାରେ ପୁରା ଧାନ ସବୁ ଶୋଇଯାଇଛି ଭାଇ। ଧାନ ପାଣିରେ ପଡ଼ିଯିବ ମାନେ ଆପଣମାନେ ଜାଣିଥିବେ ଗଜା ହେଇଯିବ। ଆଉ ଗଜା ହେଇଗଲେ ପୁରା ଅସୁବିଧା, ନା ଧାନ ମିଳିବ ନା ସେଇଭଳିଆ ଚାଉଳ ମିଳିପାରିବ, ପୁରା ସବୁ ନଷ୍ଟ ହେବ। ଆଉ ଏ ବର୍ଷ ଚାଷୀମାନେ ଅଧିକ କ୍ଷତି ସହିଲେଣି। ଆଉ ଏବେ ଏ ବର୍ଷ ବି ବହୁତ ଏପଟ ସେପଟ ସବୁ ହେଉଛି ଦୁନିଆରେ। ବହୁତ ସାରା ନୂଆ ବର୍ଷ ଆସିବା ପୂର୍ବରୁ ବହୁତ ଲୋକଙ୍କ ଜୀବନ ବି ଗଲାଣି। ଆଉ ଚାଷରେ ବି ଏବେ ଯେଉଁମାନେ
ପାଣି ବିଲ ତ ବିଲ ଦେଖିଲୁ ମା।
ବିଲରେ ପୁରା ପାଣି ପୁରା ଫୁଲ୍। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି ପାଣି କେତେ ଫୁଲ୍। ଆଉ ଯେଉଁ ଯାହାର ପୁରା ଅଧିକ ଅଧିକ ଏକର ଚାଷ କରୁଛନ୍ତି, ସେମାନେ ଯଦି ଲସ୍ ଖାଇବେ, ସେମାନେ ସୁଇସାଇଡ଼୍ ବି। ଆଜିକାଲି ଚାଷୀ ଜାଣିଥିବେ, ଚାଷରେ ଲସ୍ ହେଲା ପରେ ସୁଇସାଇଡ଼୍ କରିଦେଉଛନ୍ତି। ଆଉ ଏଭଳିଆ ଯେଉଁ ପରିସ୍ଥିତି ହେଇଛି, ପଛରେ ଦେଖିପାରୁଥିବେ ସେଠି ଜଣଙ୍କର କଟା ହେଇକି ପଡ଼ିଛି, ସେ ପାଣି ସବୁ ଇଏ ହେଇଯାଇଛି। ସେ ସବୁ ପାଣି ଲାଗିଲେ କ'ଣ ହେବ ନା ଗଜା ହେଇଯିବ। ଗଜା ହେଇଗଲେ ନା ଚାଉଳ ମିଳିବ ତା ଦେହରୁ, ନା ଭଲସେ ଇଏ ହେବ, ପୁରା ସବୁ ନଷ୍ଟ ହେଇଗଲା। ଆଉ ଏପଟକୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଦେଖିପାରୁଥିବେ କେତେ ଜୋର ପାଣି ପୁରା ବିଲରେ ପୁରା ଛିଡ଼ା ହେଇଛି। ଆଉ ଏଠି ଦେଖିପାରୁଥିବେ ଗୋଟେ ଜିନିଷ, ଧାନ ବିଲକୁ ଆସିଥିଲୁ, ଗୋଟେ ଜିନିଷ ଦେଖିବାକୁ ମିଳିଲା। ଏତେ ଦିନ ପରେ ମୁଁ ଗୋଟେ କଙ୍କଡ଼ା ଦେଖିଲି, କାଳିଆ କଙ୍କଡ଼ା।
ଆଉ କେବେ ଦେଖିନଥିବେ। ଆଉ
କିଶନ, କ'ଣ କହୁଛ ଏ କଙ୍କଡ଼ା ବିଷୟରେ?
ଆପଣ ତ କେବେ ଦେଖିନଥିବେ। ଆଉ
ଆଉ ଏ କଙ୍କଡ଼ା ଏତେ ଦିନ ପରେ ଦେଖିବାକୁ ମିଳିଲା। ଆଉ କୋଉମାନେ ଏ କଙ୍କଡ଼ାକୁ ସବୁ ମାନେ ନିଜ ନିଜ ଗାଁରେ ସବୁ କୋଉ ଆକୁ କ'ଣ କୁହାଯାଏ, ଏ କଙ୍କଡ଼ାକୁ କୋଉ ନାଁରେ ସବୁ ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ଏପଟେ ଦେଖିବା, ସେପଟକୁ ଯିବା, ଧାନ ବିଲ ଦେଖିବା। ପାଣି ପୁରା ସବୁ ଶୁଖି ତ ଗଲାଣି, ଯେହେତୁ ଇଏ ଶୀତ ଦିନିଆ ବର୍ଷା, ମାନେ ବର୍ଷା ହବ, ପାଣି ଜଲ୍ଦି ଟାଣି ନେବ, ମାଟି ଶୁଖିଯିବ। କିନ୍ତୁ ଯେଉଁ ବର୍ଷାଟା ହେଇଛି, ଯେଉଁ ଧାନ ଗୁଡ଼ା ଯେଉଁ ପାଣି ସହିତ ଧାନ ତ ଝଡ଼ିଯିବ ଝଡ଼ିଯିବ, ଆଉ ପାଣି ସହିତ ଯେଉଁ ଲାଗିଯିବ ସେ ସବୁ ଗଜା ହେଇଯିବ।
ଝଡ଼ିଯିବ, ଧାନ ଝଡ଼ିଯିବ।
ଦେଖିପାରୁଥିବେ ଏଠି ପାଣିରେ ସବୁ ଧାନ ପଡ଼ିଯାଇଛି। ଆଉ ଏମିତି ହେଲେ ଭାଇ ଟୋଟାଲ ଦେଖିପାରୁଥିବେ କେତେ ଧାନ ସବୁ ପାଣିରେ ପଡ଼ିଛି। ଆଉ ଏ ବର୍ଷ ଏତେ ସାରା କ୍ଷତି ହେଲାଣି। ଜଗନ୍ନାଥଙ୍କ କୃପାରୁ ଏସବୁ ମାନେ ବେଶୀ କିଛି କାହାର କ୍ଷତି ନ ହଉ। ଅଧିକ କ୍ଷତି ହେଲେ ଆ ପଛରେ ଯେଉଁ ପରିଶ୍ରମ ଭାଇ ଆମେ ଜାଣିଛୁ, ଯେହେତୁ ଆମେ ଗୋଟେ ଚାଷୀ ଘର ପିଲା, ଆ ପଛରେ ଯେଉଁ 180 ଦିନର ଯେଉଁ ପରିଶ୍ରମଟା କେତେ, ସେଟା ଆମେ କେବଳ ଜାଣିଛୁ, ଆମେ ହିଁ ଫିଲ୍ କରିଛୁ। ତ ବାସ୍ ଏଇଆ ଆପଣମାନଙ୍କ ସହିତ ଆମ ବିଲର, ଆମ ଗାଁର ହାଲଚାଲ ସେୟାର କରିବାର ଥିଲା। ଆଉ ବହୁତ ଜାଗାରେ ଏମିତି ବର୍ଷା ହେଇଛି, ପାଣି ପୁରା ଛିଡ଼ା ହେଇକି ସବୁ ଜାଗା ମାନେ ବିଲ ସବୁ ନଷ୍ଟ ହେଇଯାଇଛି, ଧାନ ସବୁ ନଷ୍ଟ ହେଇଯାଇଛି। ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏମିତି ବର୍ଷା ହେଇକି ଧାନ ନଷ୍ଟ ହେଇଛି କି ନାହିଁ, କମେଣ୍ଟରେ ଜଣାନ୍ତୁ। ଆଉ ବାସ୍ ଏବେ ତ ଟିକେ ସନ୍ଧ୍ୟା ହେଲାଣି, ଆଉ କିଛି କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି, ତ ଆଗକୁ ଯାଇ କହୁଛି। ଆଉ ତ ଫାଇନାଲି ବିଲରୁ ପଳେଇ ଆଇଲୁ। ଆଉ ଆପଣମାନେ ତ ଦେଖିଲେ ଏବେ ଯେଉଁ ଭଳିଆ ପରିସ୍ଥିତି ଚାଲିଛି। ଆଉ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ସବୁ ବହୁତ ଜଲ୍ଦି ଠିକ୍ ହେଇଯାଉ ଆଉ ବେଶୀ କିଛି କ୍ଷତି ନ ହଉ, ବାସ୍ ଏଇଆ। ଆଉ କମେଣ୍ଟରେ ଗୋଟେ ନିଜର ମତାମତ ଦିଅନ୍ତୁ। ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ଏମିତି ହେଇଛି କି ହେଇଛି ଯଦି କମେଣ୍ଟରେ ଜଣାନ୍ତୁ। ଆଉ କମେଣ୍ଟରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।